ମାତା, କାହିଁକି ବଧ କଲା ପିତାଙ୍କୁ ମୋହର? କୁହ ମାତା, କୁହ।
ହିରଣ୍ୟ, ପାରିବ, ପାରିବ ହିରଣ୍ୟ, ପାରିବ।
ମାତା,
ଏଇ ତ ପିତାମାତାଙ୍କ ଋଣ ତ ସୁଝି ପାରିବ, ଏଇ ବଧ କରିପାରିବ ତୋର ସେ ପିତୃମାତା ଚଣ୍ଡାଳକୁ? କହ ହିରଣ୍ୟ, ପାରିବ ହିରଣ୍ୟ, ପାରିବ?
କିଏ ସେହି ନରାଧମ ଚଣ୍ଡାଳ ମାତା? ମତେ ଧରି ତା ନାଁ କୁହ ମାତା, ମତେ ଧରି ତା ନାଁ କୁହ।
ହିରଣ୍ୟ, କହିବି, ମୁଁ ତତେ ସବୁ ସତ କହିବି।
ମାତା,
ତୋ ପିତା ମଧ୍ୟ ମତେ ଶେଷ ବେଳେ କହି ଯାଇଛନ୍ତି ତୁ ତାର ପ୍ରତିଶୋଧ ନେବା ପାଇଁ।
ମାତା,
ମୁଁ ତତେ ସବୁ ସତ କହିବି, କିନ୍ତୁ
ଏ ସନ୍ଦେହ ନ କରି କୁହ ମାତା, କୁହ।
ନା, ତତେ ଆଗ ତୋର ସେ ମୃତ ପିତାଙ୍କ ଶବ ଛୁଇଁ ଶପଥ କରିବାକୁ ପଡିବ, ଆଉ ମଧ୍ୟ ମୋ ପାଦ ଛୁଇଁ ତତେ ଶପଥ କରିବାକୁ ପଡିବ। ତାପରେ ମୁଁ ତତେ ସବୁ ସତ କହିବି। ହିରଣ୍ୟ, ସତ୍ୟ କର ହିରଣ୍ୟ, ସତ୍ୟ କର,
ହଁ ମାତା, ପିତାଙ୍କ ଶବ ଛୁଇଁ କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର,
ତମର ପାଦ ଧୋଇ କରୁଛି ମୁଁ ସତ୍ୟ।
କର ହିରଣ୍ୟ, ସତ୍ୟ କର।
ସତ ସତ୍ୟ ମୁଁ ହିଁ କରୁଛି ତ୍ରିବାର ପିତା ଶବ ପାଦ ଧରିର। ନେବି ପ୍ରତିଶୋଧ ତାକୁ କରିବନ୍ଧ ବ୍ରହ୍ମାଣ୍ଡେ ଦେବି ମାରିର। ବୁଦ୍ଧି ଅଛି ପିତା ଥିଲେ ତାର ଚିନ୍ତା, ପିତା ମୁଁ ଜାଣିବି କରିନ ହୀନତା। ପୋଛି ଦେବି ତୋର ନୟନରୁ ଲତକ, କକ୍ଷତାରୁ ଦେବି ତୀର। ଚନ୍ଦ୍ର ସୂର୍ଯ୍ୟ ତାରା ଦେବା ଦେବୀ ପରା ଦେଖିବ ଗଗନ ଏହି ବସୁନ୍ଧରା। ଉତରାଇ ମୁଁ ଦେବି ବହ୍ନି ମନ୍ଦରକୁ ଆତେ ଉତ୍ତମ ପ୍ରହାରିର।
ହିରଣ୍ୟ,
ମାତା,
ତେବେ ଯାଅ, ଯାଅ ମୋର ବୀରପୁତ୍ର ହିରଣ୍ୟ, କାଟି ଆଣିବୁ ସେ ପଞ୍ଚୁ ପାଣ୍ଡବଙ୍କ ମୁଣ୍ଡ, ଆଉ ତାଙ୍କର ସେ ଘରଣୀ ପଞ୍ଚଭୁଜା ଦ୍ରୌପଦୀକୁ ଧରି ଆଣି ରଖିବୁ ତୋହରି ପାଖରେ।
ମାତା,
ତେବେ ଯାଅ ହିରଣ୍ୟ, ଯାଅ।
ହସ୍ତିନା କଟକ ପଞ୍ଚ ପାଣ୍ଡବ।
ହଁ, ସେ ହସ୍ତିନା କଟକ ପଞ୍ଚୁ ପାଣ୍ଡବ ବଧ କରିଛନ୍ତି ତୋରି ପିତାକୁ, ନିଭାଇ ଦେଇଛନ୍ତି ମୋର ମଥା ସିନ୍ଦୁରକୁ।
ମାତା,
ସେ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ, ଦ୍ୱାରିକା କେଶବଙ୍କର ସଖା ଅର୍ଜୁନ।
ହଁ, ସେ ଦ୍ୱାରିକା କେଶବଙ୍କ ସଖା ଅର୍ଜୁନ। କଣ ଭୟ ଅନ୍ତରେ ହେଉଛି ଜାଗ୍ରତ? ବଧ କରିପାରିବୁନି ସେ ତୃତୀୟ ପାଣ୍ଡବ ଅର୍ଜୁନକୁ, ଧରି ଆଣିପାରିବୁନି ତାର ସେ ଘରଣୀ ପଞ୍ଚଭୁଜା ଦ୍ରୌପଦୀକୁ।
ମାତା ନାହିଁ
ମୁଁ ତାକୁ ଏଇ ହାତରେ ବିଧବା କରିବି, ବିଧବା। ଶୁଣ ହିରଣ୍ୟ, ତୁ ଯଦି ମୋ ବକ୍ଷ ଚିରି ପିଇଥିବୁ କ୍ଷୀର, ତୁ ଯଦି ତୋ ପିତାମାତାଙ୍କ ଋଣ ଶୁଝିବାକୁ ଚାହୁଁ, ତାହେଲେ ସତ୍ୟ ରକ୍ଷା କର ହିରଣ୍ୟ, ସତ୍ୟ ରକ୍ଷା କର।
ତ ମାତା, ହେଲେ ସେ କପଟି କେଶବଟା ବଦ୍ଧ କଲା ଅଘା ବକା କଂସ କେଶୀ, ତାହାଙ୍କ ବିରୁଦ୍ଧ ହୋଇ ବଞ୍ଚି ନାହିଁ କେହି ମାତା। ମୁଁ ପୁଣି
ଭୀରୁ ଦୁର୍ବଳ କାପୁରୁଷ, ତେବେ ଆଉ କାହିଁକି କରିଛୁ ଅପେକ୍ଷା?
ଏ ମାତା, ଏ ମାତା, ମାତା,
ଆରେ ଖୋଲିଦେ, ଖୋଲିଦେ ମୋ କରରୁ ଶଙ୍ଖା, ପୋଛିଦେ, ପୋଛିଦେ ତୋରି ହାତରେ ମୋରି ମଥା ସିନ୍ଦୁର।
ଏ ମାତା, ଏ ନାଇଁ ମାତା, ନାଇଁ ମାତା,
ମୁଁ ଠିକ ଜାଣିଛି ତୁ ଏଇଟା କେବେ ହେଲେ ପାରିବୁନି, କାହିଁକି ନା ତୁ ହଉଛୁ ଗୋଟେ କୁଳାଙ୍ଗାର।
ଏ
ଆରେ ନେ ହିରଣ୍ୟ, ନେ ମୋ କରରୁ ଶଙ୍ଖା,
ନାଇଁ ମାତା, ନାଇଁ ମାତା, ଏ ମାତା, ନାଇଁ ମାତା, ନାଇଁ,
ନେ ହିରଣ୍ୟ, ନେ ମୋ କରରୁ ପୋଛିଦେ, ପୋଛିଦେ ତୋରି ହାତରେ ମୋରି ମଥା ସିନ୍ଦୁର, ପୋଛିଦେ ହିରଣ୍ୟ।
ଏ ନାଇଁ ମାତା, ଏ ମାତା, ନାଇଁ ମାତା।
କରିଛୁ ଅପେକ୍ଷା। ଆରେ ପିନ୍ଧେଇ ଦେ ତୁ ମତେ କଳା ଶାଢୀ।
ନାଇଁ ମାତା, ନାଇଁ।
ଏଇ ଜାଳି ଦେ, ଏଇ ଜାଳି ଦେ ତୁ ଆମ ବେନିଙ୍କର ଜୁଇ, ଜାଳି ଦେ, ଜାଳି ଦେ, ଜାଳି।
ନାଇଁ। ମାତା, ମୁଁ ବି ତାଙ୍କ ପାଇଁ ସତ୍ୟ ରକ୍ଷା କରିବି ନିଶ୍ଚୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତି ବର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ନିଶ୍ଚୟ ସତ୍ୟ ରକ୍ଷା କରିବି ମାତା, ନିଶ୍ଚୟ ବଧ କରିବି ସେ 400 ପାଣ୍ଡବେ। ନେବି ମୋ ପିତୃବଧର କଠୋର ପ୍ରତିଶୋଧ। ସେ ପଞ୍ଚଭଗ୍ୟା ଦ୍ରୌପଦୀକି ଧରି ଆଣି ଦେବି ତୁମର ଘରରେ ମାତା। ତୁମେ ତାକୁ ବିଧବା କରିବ ମାତା, ବିଧବା କରି ନେବ ପ୍ରତିଶୋଧ। କାରଣ ମୁଁ ମଣିଷ ନୁହେଁ ମାତା, ମୁଁ ବି ତାଙ୍କ ପାଇଁ ଏ ହିରଣ୍ୟ କବଚଟା ସଜୀବ ଗୋଟାଏ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ବ୍ରହ୍ମଚଣ୍ଡାଳ, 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 ବ୍ରହ୍ମଚଣ୍ଡାଳ। ସୁଖଦ ସଂସାରେ ଆଜି ନିଆଁ ଲାଗିଗଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। ପିତୃ ପ୍ରତିଶୋଧ ପାଇଁ ଜଳୁଛି ଭୂତଳ, ମାର ଆଦେଶ ଆଜି କରିବ ପୂରଣ। ସତ୍ୟର ବନ୍ଧନେ ବାନ୍ଧି ହେଇଗଲା ସେ। ବ୍ରହ୍ମଚଣ୍ଡାଳ, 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 ବ୍ରହ୍ମଚଣ୍ଡାଳ। ଛାତିରୁ କଲିଜା ଆଜି ଅଲଗା ହେଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ, କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କିଛି।